ଶରୀରରେ ଚିହ୍ନଟ ହୋଇଥିବା ସାର୍ସ କୋଭିଡ-19 ଭାଇରସ ୭ଟି ଦେଶରେ ଦେଖାଯାଇଥିବା ମିଙ୍କ୍ ଶରୀରରେ ମଧ୍ୟ ଠାବ ହୋଇଛି। ମିଙ୍କ୍ ହେଉଛି ଏକ ସ୍ତନ୍ୟପାୟୀ ପ୍ରାଣୀ। ଡେନମାର୍କର ପବ୍ଲିକ ହେଲ୍ଥ ବିଡର ଗବେଷଣାରୁ ଏହି ତଥ୍ୟ ମିଳିଛି। ତଥ୍ୟରେ ଉଲ୍ଲେଖ ଅଛି ଯେ ଡେନମାର୍କ, ନେଦରଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା, ସୁଇଜରଲ୍ୟାଣ୍ଡ, ଫାରୋ ଆଇଲ୍ୟାଣ୍ଡ, ରୁଷିଆ ଓ ଆମେରିକାର ଅନେକ ମିଙ୍କଠାରେ କୋଭିଡ-19 ଭାଇରସ ଠାବ ହୋଇଛି। ରିପୋର୍ଟ ପରେ ଏହି ଦେଶର କୃଷକମାନେ ଗତ କିଛି ଦିନ ହେଲା ହଜାର ହଜାର ସଂଖ୍ୟାରେ ମିଙ୍କକୁ ମାରି ପକାଉଛନ୍ତି। ଏହାକୁ ନେଇ ଡେନମାର୍କର କୃଷିମନ୍ତ୍ରୀ ମେଗେସ୍ ଜେନସନ ଇସ୍ତଫା ଦିଅନ୍ତୁ ବୋଲି ଚାପ ପଡୁଛି। ଏସ୍ଏସ୍ଆଇ ନିର୍ଦ୍ଦେଶକ କାର ମୋଲବ୍ୟାକ୍ କହିଛନ୍ତି ଯେ ଏହି ମିଙ୍କଙ୍କ ଶରୀରରେ ଆଣ୍ଟିବଡିକୁ ନଷ୍ଟ କରୁଥିବା ଉପାଦାନ ଠାବ ହୋଇଥିଲା। ତେବେ ତାଙ୍କ ପାଖରେ ଡେନମାର୍କ ବାହାରେ ଏପରି କୌଣସି ମିଙ୍କକୁ ମାରି ଦିଆଯାଇଥିବାର ରିପୋର୍ଟ ନଥିବା କହିଛନ୍ତି। ୟୁନିଭର୍ସିଟି କଲେଜ ଲଣ୍ଡନର ଜେନେଟିକ୍ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ଫ୍ରାଙ୍କୋଇସ୍ ବୋଲେକ୍ସ କହିଛନ୍ତି ଯେ ବୈଜ୍ଞାନିକମାନେ କିଛି ସ୍ଥାନରେ ମିଙ୍କ୍ ଶରୀରରେ ଭାଇରସ ଚିହ୍ନଟ କରିଛନ୍ତି। ଏହି ପ୍ରଜାତିର ମିଙ୍କ୍ ୭ଟି ଦେଶରେ ରହିଛନ୍ତି। ଡେନମାର୍କରେ ପ୍ରଥମେ ଏହି ପ୍ରଜାତିର ମାତ୍ର 20 ମିଙ୍କଠାରେ ଏହି ଜେନୋମ୍ ଚିହ୍ନଟ ହୋଇଥିଲା। କିନ୍ତୁ ଗତ ସପ୍ତାହରେ 6000 ମିଙ୍କଙ୍କ ନମୁନା ପରୀକ୍ଷଣ ହୋଇଥିଲା, ଯେଉଁଥିରେ 300ଟି ମିଙ୍କଠାରେ ଭାଇରସ ଠାବ ହୋଇଥିଲା। ଡେନମାର୍କରେ ମିଙ୍କକୁ ଚାଷ ମଧ୍ୟ କରାଯାଏ। ଏଠାରେ ଲୋକ ସଂଖ୍ୟା ତୁଳନାରେ ମିଙ୍କ୍ ସଂଖ୍ୟା ଅଧିକ। ୟୁନିଭର୍ସିଟି ଅଫ୍ ୟର୍କର ପ୍ରଫେସର ଶୋଭାଦ୍ରୀ ଭାସନ କହିଛନ୍ତି ଯେ ଡେନମାର୍କର ତଥ୍ୟ ଭୁଲ ହୋଇପାରେ, କିନ୍ତୁ ନେଦରଲ୍ୟାଣ୍ଡରେ 6, ଦକ୍ଷିଣ ଆଫ୍ରିକା ଓ ସୁଇଜରଲ୍ୟାଣ୍ଡରେ 2ଟି ଲେଖାଏଁ, ଫାରୋ ଆଇଲ୍ୟାଣ୍ଡ, ରୁଷିଆ ଓ ଆମେରିକାରେ ଗୋଟିଏ ଲେଖାଏଁ ମିଙ୍କଠାରେ କୋଭିଡ ଭାଇରସର ମ୍ୟୁଟେସନ ଠାବ ହୋଇଛି। କେଉଁ କାରଣରୁ ମିଙ୍କ୍ ଶରୀରରେ ଭାଇରସ ବ୍ୟାପିଛି, ତାହାର ପ୍ରକୃତ କାରଣ କହିବା ଅସମ୍ଭବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।